ଆମ ସହିତ ଅଛନ୍ତି କଂଗ୍ରେସର ବିଧାୟକ ସୁରେଶ ରାଉତରାୟ। ତାଙ୍କ ସହିତ ଦୀପାବଳିକୁ ନେଇ ଯେଉଁ ବାଣ ଫୁଟା ସୁପ୍ରିମକୋର୍ଟ ଏକ ଗାଇଡ଼ଲାଇନ୍ କରିଥିଲେ, ଏ ବିଷୟରେ ଆଲୋଚନା କରିବା। ସୂଚନା ଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, ଦିଲ୍ଲୀରେ ପୁଣି ଥରେ ପଲ୍ୟୁସନ୍ ହେଇଛି ବାତାବରଣ, ଆକୁ ନେଇ କ'ଣ?
ଦିଲ୍ଲୀ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଡିସିସନ୍ ଦେଇଛି, ଭଲ ଡିସିସନ୍, ଅଭିନନ୍ଦନ। ଧନ ଜୀବନ ରଖିବା ପାଇଁ ଡିସିସନ୍ ଦିଆହେଇଛି। ଜଳବାୟୁ ଦୂଷିତ ହେଇଯାଉଛି, ଡେଞ୍ଜରସ୍ ବାଣରେ ଲୋକ ମୃତ୍ୟୁବରଣ କରୁଛନ୍ତି, ଇଞ୍ଜୋର୍ଡ଼ ହେଉଛନ୍ତି। ଡିସିସନ୍ ଆମେ ମାନିଲେ ହେବ ନା, ଆଉ ଭାରତବାସୀ ମାନିବା ପରିସ୍ଥିତିରେ ନାହାନ୍ତି। ଏଇଟା ହେଉଛି ପୁରୁଣା ମାନେ ପର୍ବ, ଆମର ସବୁଠୁ ବଡ଼ ପର୍ବ, 3 ଦିନ। ପ୍ରଥମ ଦିନ ଧନନ୍ତ୍ଵରୀ ଆସିବେ, ପୃଥିବୀର ଯେତେ ଜନସାଧାରଣ ତାଙ୍କ ରୋଗମୁକ୍ତ କରିବେ। ଦ୍ୱିତୀୟ ଦିନ ଲକ୍ଷ୍ମୀ ଆସିବେ। ଦେଖିବ ବଣିଆ ଦୋକାନଠୁ ଆରମ୍ଭ କରି ଯେତେ ଜୁଏଲାରୀ ଦୋକାନ କିଣା ବିକା ଖାଲି ହୀରା ନୀଳା ମୋତି ମାଣିକ ସୁନା ରୂପା। ଥାର୍ଡ଼ ଦିନ କାଳୀ, କାଲି ଆସିଥିଲେ। ଯେଉଁମାନେ ଅନ୍ୟାୟ ଅତ୍ୟାଚାର କରିଛନ୍ତି, ମର୍ଡ଼ର କରିଛନ୍ତି, ଡକାୟତ କରିଛନ୍ତି, କ୍ରିମିନାଲ, ତାଙ୍କୁ ସଂଶୋଧନ କରିବେ। ଆମ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଧନନ୍ତ୍ଵରୀ, ଲକ୍ଷ୍ମୀ ଏବଂ ମା କାଳୀକି ଡାକୁଛୁ, ଆସନ୍ତା ବର୍ଷ ସମସ୍ତଙ୍କର ମଙ୍ଗଳ, ଯୁବକମାନେ ଭଲ କାମ, ବେକାର ସବୁ ଦୂର ହେଉ, ଆଇନ ଶୃଙ୍ଖଳା କଡ଼ାକଡ଼ି ହେଉ, ଯେଉଁମାନେ କ୍ରିମିନାଲ ଦଣ୍ଡ ପାଆନ୍ତୁ, ରାଜ୍ୟର ବିକାଶ ହେଉ, ଚାଷ ଭଲ ହେଉ, ପନିପରିବା ଚାଷ ଭଲ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ଏଇଆ କାମନା କରୁଛୁ।
ଗତକାଲି ବିଳମ୍ବିତ ରାତି ଯାଏଁ ବାଣ ଫୁଟିଥିଲା, ଯାହା ଗାଇଡ଼ଲାଇନ୍ ଥିଲା 10ଟା ରାତି ପର୍ଯ୍ୟନ୍ତ, ଏବଂ ମାନ୍ୟବର ସୁପ୍ରିମକୋର୍ଟ ଏକ ରାୟ ଦେଇଥିଲେ।
ମାନିବେ ଗାଁ ଗହଳିରୁ ସହର ତାର ମାନେ ନାହିଁ। ତଥାପି ସୁପ୍ରିମକୋର୍ଟକୁ ଆମେ ସବୁ ମାନିଛୁ। ରାତି 10ଟା ଭିତରେ ଆମର ବାଣ ଫୁଟା ସବୁ ବନ୍ଦ ହେଇଛି।
ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ ଯେ ପ୍ରଦୂଷଣ ବାଣ ଫୁଟିବନି, ଏକ ଗାଇଡ଼ଲାଇନ୍ ଥିଲା କ୍ରାକର ବାଣ ଫୁଟାଯିବ, କିନ୍ତୁ ଦେଖିବାକୁ ମିଳିଲା ସାଉଣ୍ଡ ବାଣ ଫୁଟିଲା ବିଳମ୍ବିତ ରାତି।
ବାଣ ଫୁଟିବ, ଏ ମାନେ ମାଟିରେ ଫୁଟି ଆସିছে ହଜାର ହଜାର ବର୍ଷ ତଳୁ, ଆଜି ନୁହଁ। ରାମ ଜିତିକି ଆସିଲା ପରେ ଏମିତି ବାଣ ଫୁଟିଥିଲା ଦିୱାଲିରେ, ରାବଣକୁ ମାରିକି ଆସିଲା ପରେ, କଂସକୁ ମାରିକି ଆସିଲା ପରେ କୃଷ୍ଣ ଏମିତି ବାଣ ଫୁଟିଥିଲା। ଅନ୍ୟାୟ ଯେତେବେଳେ ମର୍ତ୍ତ୍ୟରେ ହୁଏ, ନାନାଦି ରୂପରେ, କାଳୀ ରୂପରେ, ଦୁର୍ଗା ରୂପରେ, ରାମ ରୂପରେ, କୃଷ୍ଣ ରୂପରେ ଭଗବାନ ଜନ୍ମ ହେଇ ପ୍ରତିଶୋଧ ନିଅନ୍ତି। ଆମେ ସେ ପର୍ବ ସବୁ ମୂଳରୁ ପାଳି ଯାଉଛୁ ହଜାର ହଜାର ବର୍ଷ ତଳୁ। ତେଣୁ କେଉଁ ଜାଗାରେ ଲୋକ ମାନିଛନ୍ତି, କେଉଁ ଜାଗା ମାନେ, କିନ୍ତୁ ସୁପ୍ରିମକୋର୍ଟ ଅର୍ଡ଼ର ଭଲ ଅର୍ଡ଼ର, ଲୋକଙ୍କ ଜୀବନ ପାଇଁ ଅର୍ଡ଼ର, ପ୍ରାୟ ଲୋକ ମାନିଛନ୍ତି। ଏଡ଼େ ବଡ଼ ଭାରତ ବର୍ଷରେ 160 କୋଟି ଲୋକ, କମ୍ କଥା ନୁହଁ।
ଭୁବନେଶ୍ୱରରେ ଦେଖିବାକୁ ମିଳୁଛି ଆଜି ଅନେକ ସଂଖ୍ୟାରେ ବାଣରେ ଆଘାତ ହେଇ କ୍ୟାପିଟାଲ ହସ୍ପିଟାଲରେ ପଡ଼ିଛି।
ଯେଉଁଠି 1000 1200 ଇଞ୍ଜୋର୍ଡ଼ ହେଇକି ଯାଆନ୍ତି କ୍ୟାପିଟାଲ ହସ୍ପିଟାଲ, ଏ 100ଟା ଭିତରେ ସିଏ କିଛି ନୁହଁ। ଧନ୍ୟବାଦ ଲୋକମାନଙ୍କୁ, ମାନିକି ଚଳିଛନ୍ତି ସୁପ୍ରିମକୋର୍ଟ ଅର୍ଡ଼ରକୁ, ଆମେ ସମସ୍ତେ ମାନିଛୁ। 10ଟା ସୁଦ୍ଧା ବାଣ ବନ୍ଦ କରିଦେଇଥିଲୁ।
ତେବେ ଏ ନେଇ ପ୍ରତିକ୍ରିୟା ରଖିଥିଲେ ବିଧାୟକ ସୁରେଶ ରାଉତରାୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ସରୋଜ କୁମାର ରାଉତରାୟ, ସୂଚନା ଟିଭି।